ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ସିଏମ୍ କିଷାନରେ ଏତେ ଭିଡ଼ିଓ କଲା ପରେ ଜଣେ ଭାଇ କମେଣ୍ଟ ଦେଇଥିଲେ, ସିଏମ୍ କିଷାନର ମୋର ସେକେଣ୍ଡ କିସ୍ତି ଆସିନାହିଁ। ଆରେ ଭାଇ, ଆପଣଙ୍କର ତ ଆସିନାହିଁ, ସମସ୍ତଙ୍କର ବି ଆସିନି। ତ କେବେ ଆସିବ ସେଇ ଡେଟ୍ କଥା ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହ କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସିଏମ୍ କିଷାନର ଆକ୍ଚୁଆଲ ଡେଟ୍ଟା ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ଏବଂ ସେୟାର କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ଭିଡ଼ିଓରେ ଆମେ ସିଏମ୍ କିଷାନର ସେକେଣ୍ଡ କିସ୍ତିର ଆକ୍ଚୁଆଲ ଡେଟ୍ଟା କେବେ, ସେଟା ଆମେ ଜାଣିବା। ତ ତା ପୂର୍ବରୁ ଏହି ଚ୍ୟାନେଲରେ ମୁଁ ଚାରୋଟି ଜବରଦସ୍ତ ଭିଡ଼ିଓ ପୋଷ୍ଟ କରିଥିଲି। ସେସବୁ ଯଦି ଆପଣ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ତାର ସବୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଫାଷ୍ଟ ଭିଡ଼ିଓଟି ଦେଖନ୍ତୁ, ପୁଣି ସରକାର ଝିଅମାନଙ୍କ ପାଇଁ ଆଣିଲେ ଆଉ ଏକ ଯୋଜନା, ମିଳିବ ₹15,000, ଶୀଘ୍ର ଦେଖନ୍ତୁ। ତ ଏଇଟା ହେଲା ଆପଣଙ୍କର ଫାଷ୍ଟ ଗୋଟେ ଜବରଦସ୍ତ ଭିଡ଼ିଓ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ତାହେଲେ ଏଇ ଜିନିଷକୁ ଦେଖିପାରୁଥିବେ। ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏହାକୁ ଦେଖିପାରିନଥିବେ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ଦେଖିଛନ୍ତି ଆପଣ। ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି ଯାଇ ଦେଖିପାରିବେ, ନଚେତ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ପିଏମ୍ କିଷାନରେ କାହାକୁ ମିଳିବ 9000, ଶୀଘ୍ର ଦେଖନ୍ତୁ। ଏଟା ଗୋଟେ ଆପଣଙ୍କର ସେକେଣ୍ଡର ଜବରଦସ୍ତ ଭିଡ଼ିଓ। 3 ନମ୍ବର ଦେଖନ୍ତୁ, ରେସନ କାର୍ଡ଼ରେ ଆସିଲା ଦୁଇଟି ଖୁସି ଖବର। ଯଦି ଆପଣ ରେସନ କାର୍ଡ଼ ୟୁଜ୍ କରୁଛନ୍ତି ବା ରେସନ କାର୍ଡ଼ ୟୁଜର୍, ତ ରେସନ କାର୍ଡ଼ରେ ଦୁଇଟି ଖୁସି ଖବର ଆସିଛି। ସେଇଟା କ'ଣ ଦୁଇଟା ଖୁସି ଖବର, ଏଇ ଭିଡ଼ିଓରେ ଆପଣ ଯେଉଁ ଦେଖିଲେ ଯାଇ ମୋ ଚ୍ୟାନେଲରେ, ତ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ 4 ନମ୍ବର ଦେଖନ୍ତୁ, ଆଉ ଗୋଟେ ଜବରଦସ୍ତ ଭିଡ଼ିଓ କରିଥିଲି ଯେ ପୁଣି ମହିଳାମାନଙ୍କ ପାଇଁ ସରକାର ଆଣିଲେ ଆଉ ଏକ ଯୋଜନା, ପ୍ରତି ମାସ ମିଳିବ ₹2500। ଠିକ୍ ଅଛି। ତ ଏଇ ଚାରୋଟି ଜବରଦସ୍ତ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଯାଇ ଆପଣ ଫଟାଫଟ ଦେଖି ନିଅନ୍ତୁ। ଠିକ୍ ଅଛି। ତ ଏବେ ଆମେ କଥା ହେବା ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ଆସିବ। ତ ସେ ନେଇ ଭିଡ଼ିଓ ବି ମୋ ଚ୍ୟାନେଲରେ ବହୁତ ସାରା ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। କିନ୍ତୁ ଏତେ ଭିଡ଼ିଓ କଲା ପରେ ଜଣେ ଭାଇ କମେଣ୍ଟ ଦେଇଥିଲା କି ମୋର ସେକେଣ୍ଡ କିସ୍ତି ଟଙ୍କା ଆସିନାହିଁ। ଆରେ ଭାଇ, କାହାର ସେକେଣ୍ଡ କିସ୍ତି ଟଙ୍କା ଆସିନାହିଁ? ଆପଣଙ୍କର ନୁହେଁ, ସମସ୍ତଙ୍କର ପ୍ରୋବ୍ଲେମ୍ କି ସେକେଣ୍ଡ କିସ୍ତି ଟଙ୍କା କେବେ ଆସିବ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସେକେଣ୍ଡ କିସ୍ତି କେବେ ଆସିବ। ତ ଆପଣଙ୍କର ସୁଭଦ୍ରା ଟଙ୍କା ଆସିସାରିଛି, ପିଏମ୍ କିଷାନ, ତ ସେଥିରେ ବି ପଇସା ଆସିସାରିଛି, 19ତମ କିସ୍ତି ଆସିସାରିଛି। ତ 19ତମ କିସ୍ତି ଆପଣଙ୍କର ଫେବୃଆରୀ 24 ତାରିଖରେ ଆସିଥିଲା ପିଏମ୍ କିଷାନରେ। କିନ୍ତୁ ଆମର ଯଦି କହିବା ସୁଭଦ୍ରା ଯୋଜନା କଥା, ଯାହାକି ଆମର ଆନ୍ତର୍ଜାତିକ ମହିଳା ଦିବସରେ ମାର୍ଚ୍ଚ 8 ତାରିଖ ଯେ ପଡ଼ିଥିଲା, ତ ସେଇଦିନ ଆପଣଙ୍କର ସେକେଣ୍ଡ କିସ୍ତି ଟଙ୍କା ଆସିଥିଲା, ଯାହାକି 1 କୋଟି 64 ଲକ୍ଷ ମହିଳାମାନଙ୍କୁ ମିଳିଥିଲା। ଠିକ୍ ଅଛି। ତ ତା ପୂର୍ବରୁ ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ଜନ୍ମବାର୍ଷିକୀରେ ଆପଣଙ୍କର ସୁଭଦ୍ରା ଯୋଜନାର ଫାଷ୍ଟ ଟଙ୍କା ମିଳିଥିଲା। ସେଇଭଳି ଆମେ ଯଦି ପିଏମ୍ କିଷାନର 19ତମ କିସ୍ତି କହିବା, ଯାହାକି ଆମର ବିହାରରୁ ମିଳିଥିଲା ଫେବୃଆରୀ 24ରେ, ତ ନେକ୍ସଟ କିସ୍ତି ଆପଣଙ୍କର 20ତମ କିସ୍ତି ଆସିବ, ପ୍ରାୟତଃ ଜୁନ୍ ମାସରେ ଆସିପାରେ। ଏହା ପୂର୍ବରୁ ମୁଁ କରିଥିଲି ପିଏମ୍ କିଷାନରେ ₹9000 ମିଳିବ। ବହୁତ ସାରା ଭାଇ ବି କମେଣ୍ଟ ଦେଇଥିଲେ, ରେସ୍ପନ୍ସ ଦେଇଥିଲେ। ସେଠି ମୁଁ ଆପଣଙ୍କୁ କହୁଛି, ₹9000 ଆମର ଓଡ଼ିଶାରେ ମିଳିବନି, ସେଇଟା ଆପଣଙ୍କର ଦିଲ୍ଲୀରେ ମିଳିବ। ଠିକ୍ ଅଛି। ତ ଏବେ ଆମେ ସିଏମ୍ କିଷାନ କଥା କହିବା। ସିଏମ୍ କିଷାନର ଫାଷ୍ଟ କିସ୍ତି ଟଙ୍କା ଯଦି ଆମେ କଥା କହିବା, ଏଇଟା ଆମର ମିଳିଥିଲା ନୂଆଖାଇ, ଯାହାକି ଆମର ଗଣେଶ ପୂଜା ପରଦିନ ପଡ଼ୁଛି। ନୂଆଖାଇରେ ଆମର ସିଏମ୍ କିଷାନର ଫାଷ୍ଟ କିସ୍ତି ଟଙ୍କା ଆସିଥିଲା। ତ ସିଏମ୍ କିଷାନ ହେଉଛି ଆପଣଙ୍କର କାଳିଆ ଯୋଜନାର ରିପ୍ଲେସମେଣ୍ଟ। କାଳିଆ ଯୋଜନା ନାଁ ଚେଞ୍ଜ କରି ଆପଣଙ୍କର ସେଟା ସିଏମ୍ କିଷାନ କରାଯାଇଛି। ଯେଉଁଭଳି ଆପଣଙ୍କ ନାଁ ଯଦି ଗୋଟେ ଭଲ ଲାଗୁନି, ଆପଣ ନାଁ ଚେଞ୍ଜ କରି ରଖୁଛନ୍ତି, ସେଇଭଳି କାଳିଆ ଯୋଜନାର ନାଁକୁ ଚେଞ୍ଜ କରି ଆମର ବିଜେପି ସରକାର ଏଟା ସିଏମ୍ କିଷାନ କରିଛନ୍ତି। କାରଣ ଆମ ଭାରତରେ ବହୁତ ଜାଗାରେ ସେଇ ସିଏମ୍ କିଷାନ ଯୋଜନା ହିଁ ଚାଲିଛି। ତ ସିଏମ୍ କିଷାନ ଅଫିସିଆଲ ପୋର୍ଟାଲ ବି କହିବା, ତାର ସିଏମ୍ କିଷାନ ଅଫିସିଆଲ ପୋର୍ଟାଲ ରହୁଛି cmkisan.odisha.gov.in। ଅଧିକାଂଶ ରାଜ୍ୟର ସେଇଭଳି ଅଛି। ସେଇଭଳି ଯଦି ଆମେ ୱେଷ୍ଟବେଙ୍ଗଲ କଥା କହିବା, ସେଠି ବି ଆମର cmkisan.westbengal.gov.in। ତ ସବୁ ରାଜ୍ୟରେ ଆପଣଙ୍କର ସେଇ ରାଜ୍ୟର ନାଁ ରହୁଛି। ତ ସେଇଟା ହେଲା ଆପଣଙ୍କର ଅଫିସିଆଲ ପୋର୍ଟାଲ। ସେଠି ଯାଇ ଆପଣ ସିଏମ୍ କିଷାନ ଆପ୍ଲାଏ କରିପାରିବେ। ଯଦି ଆପଣ ସିଏମ୍ କିଷାନ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ପିଏମ୍ କିଷାନରେ ବି ପାଇବେ, ସିଏମ୍ କିଷାନରେ ପାଇବେ। କିନ୍ତୁ କେଉଁମାନେ ସିଏମ୍ କିଷାନରେ ପାଇବେ? କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଆଉ ଭୂମିହୀନ, ସେଇମାନେ ହିଁ ସିଏମ୍ କିଷାନରେ ଟଙ୍କା ପାଇବେ। ପିଏମ୍ କିଷାନରେ ଆପଣ ଯଦି କମ୍ ଜମି ଆପଣଙ୍କର ଅଛି, ତାହେଲେ ଆପଣ ଏଠି ପଇସା ପାଇବେ। ଠିକ୍ ଅଛି। ସିଏମ୍ କିଷାନ ହେଉ କି ପିଏମ୍ କିଷାନ ବା ସୁଭଦ୍ରା ଯୋଜନା, ତ ଆପଣଙ୍କର ଡିବିଟି ଓକେ ରହିବା ଦରକାର। ଡିବିଟି ଯଦି ଓକେ ନାହିଁ, ତ ଆପଣଙ୍କର ପଇସାଟି ଆସିବନି। ତା ଛଡ଼ା ଆପଣଙ୍କର eKYC ବି କ'ଣ ଗୋଟେ ମ୍ୟାଣ୍ଡେଟୋରି, ପିଏମ୍ କିଷାନ ହେଉ, ସିଏମ୍ କିଷାନ। ଯଦି ଆପଣ eKYC କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସିଏମ୍ କିଷାନ ପୋର୍ଟାଲରେ ୟୁଜ୍ କରୁଛନ୍ତି, ତ ସେଠି ବି ଆପଣ OTP based eKYC କରିପାରିବେ। ଯଦି ଆପଣ ପିଏମ୍ କିଷାନ ପୋର୍ଟାଲ ବି ୟୁଜ୍ କରୁଛନ୍ତି, ସେଠି ବି ଆପଣ OTP based eKYC କରିପାରିବେ। କିନ୍ତୁ ସବୁଠୁ ବେଷ୍ଟ ହେଲା ଆପଣଙ୍କର ବାୟୋମେଟ୍ରିକ୍ eKYC। Biometric eKYC କରିବା ପାଇଁ ହେଲେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠି ଆପଣ I scan ବା ଫିଙ୍ଗର ପ୍ରିଣ୍ଟ ଆପଣଙ୍କ ଦେଇ ସେଠି ଆପଣ କରିପାରିବେ। ତ ସେଇ ଜିନିଷ ଆପଣ ଠିକ୍ କଲେ ଆପଣଙ୍କ ସିଏମ୍ କିଷାନ ଟଙ୍କା ଆସିବ। ତାପର କଥା ହେଲା, ସେକେଣ୍ଡ କିସ୍ତି ଟଙ୍କା ଆସିନାହିଁ, ସେକେଣ୍ଡ କିସ୍ତି ଟଙ୍କା ଆସିବ। ଗୋଟିଏ ଆପଣଙ୍କର ରିପୋର୍ଟ ଆସିଥିଲା କି ଅଫିସିଆଲ ରିପୋର୍ଟ ଗୋଟେ ବଡ଼ ବଡ଼ ଚ୍ୟାନେଲ୍ କଥା କହିଲେ, ସେଇମାନଙ୍କ ଥ୍ରୁରୁ ଆସିଥିଲା କି ଆପଣଙ୍କର ଏପ୍ରିଲ 30 ତାରିଖରେ ଆପଣଙ୍କ ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବ, ଆପଣଙ୍କ ଖାତାକୁ ଆସିବ, ଚାଷୀ ଭାଇଙ୍କ ଖାତାକୁ ଆସିବ। ଯଦି ଆପଣଙ୍କର eKYC DBT okay ଅଛି, ତାହେଲେ ଆପଣଙ୍କର ଏପ୍ରିଲ 30ରେ ପଇସା ଆସିବ। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, କୌଣସି ବି ଆପଣଙ୍କ ଯେଉଁ ରିପୋର୍ଟ ସତ ନଥାଏ, ଠିକ୍ ଅଛି? କୌଣସି ବି ରିପୋର୍ଟ ଆପଣଙ୍କର ସତ ନଥାଏ। ମ୍ୟାକ୍ସିମମ୍ ଟାଇମ୍ରେ ଏଇଟା ସତ ହୋଇଥାଏ, ମିନିମମ୍ ଟାଇମ୍ରେ ଆପଣଙ୍କର ଏଇଟା ଫେକ୍ ଆସିଥାଏ, ବୁଝିପାରୁଛନ୍ତି ତ? 90% କେସ୍ରେ ଆପଣଙ୍କର ରିପୋର୍ଟଟା ସତ ହୋଇଥାଏ, 10% କେସ୍ରେ ଆପଣଙ୍କର ରିପୋର୍ଟଟା ସତ ନ ହୋଇଥାଏ। ଯଦି ଆପଣ ରିପୋର୍ଟକୁ ବିଶ୍ୱାସ କରିବେ, ତାହେଲେ ଆପଣଙ୍କର ୱାନ୍ ମନ୍ଥ ଆପଣଙ୍କର ୱେଟ୍ କରିବାକୁ ପଡ଼ିବ। କାରଣ ଆଜି ହେଲା ଏପ୍ରିଲ 1 ତାରିଖ, ଆଜି ହେଉଛି ଆମର ଉତ୍କଳ ଦିବସ। ତ ଉତ୍କଳ ଦିବସର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଲା ଆପଣଙ୍କର ଉତ୍କଳ ଦିବସର ଯେଉଁ 1 ତାରିଖ ରହୁଛି, 1 ତାରିଖରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି ଆପଣ ରିପୋର୍ଟକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣଙ୍କର ଚାରୋଟି ଡେଟ୍ ସାମ୍ନାକୁ ଆସିବ। ତ ସେଇଟା ଆପଣଙ୍କର ଥିଲା ମାର୍ଚ୍ଚ 15, ଯାହାକି ଆମର ହୋଲି। ତ ମାର୍ଚ୍ଚ 15 ବି ମିଳିଲାନି। ତାପରେ ଆମର ଆଜି ସେକେଣ୍ଡ ଡେଟ୍ ରହିଲା ଏପ୍ରିଲ 1। ଏପ୍ରିଲ 1 ହେଲା ଆମର ଉତ୍କଳ ଦିବସ, ସେଥିରେ ବି ଆଜି ଦେଖନ୍ତୁ ମିଳିଲାନି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଆପଣ ଏପ୍ରିଲ 1ରେ ହିଁ ମିଳିବ ନାହିଁ। ତ ଆମକୁ ଆହୁରି ଦୁଇଟି ଡେଟ୍ ମୁଣ୍ଡରେ ରଖିବାକୁ ପଡ଼ିବ। ଦୁଇଟା ହେଲା ଆପଣଙ୍କର ଏପ୍ରିଲ 14। ଏପ୍ରିଲ 14 ହେଉଛି ଆମର ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ଗୋଟେ ଭଲ ପର୍ବ କହିବାକୁ ଗଲେ। ଓଡ଼ିଆ ନବବର୍ଷ ଷ୍ଟାର୍ଟ ହେଉଛି। ତ ଇଂରାଜୀ ତ ଆମର ଜାନୁଆରୀରେ ଷ୍ଟାର୍ଟ ହେଉଛି, କିନ୍ତୁ ଆମର ଆକ୍ଚୁଆଲ୍ ଓଡ଼ିଆମାନଙ୍କର ଏପ୍ରିଲ 14 ଅର୍ଥାତ୍ ପଣା ସଂକ୍ରାନ୍ତିରୁ ଷ୍ଟାର୍ଟ ହେଉଛି। ସେଇଦିନ ଆସିପାରେ ମେ ବି, ନଚେତ ଆପଣଙ୍କର ଏପ୍ରିଲ 30 ହେଉଛି ଅକ୍ଷୟ ତୃତୀୟା। ଯେଉଁ ବିଲରେ ଆମେ ଯେଉଁ ଧାନ ଇଏ କରୁଛନ୍ତି, ପୂଜା କରୁଛନ୍ତି, ସେଟା ଆମର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣଙ୍କର ମେ ବି ଆସିପାରେ। କିନ୍ତୁ ରିପୋର୍ଟରେ ଦେଖନ୍ତୁ, ଯଦି ଆପଣ ରିପୋର୍ଟରେ ପୁରା ଅନ୍ଧଭକ୍ତ, ତାହେଲେ ରିପୋର୍ଟରେ ଆପଣଙ୍କର ବିଶ୍ୱାସ କରିବାକୁ ପଡ଼ିବ କି ଏପ୍ରିଲ 30 ତାରିଖରେ ଆପଣଙ୍କର ପଇସାଟି ଆସିବ। ଆଜି ହେଲା 1 ତାରିଖ, 30 କହିବାକୁ ଗଲେ ଆଉ 29 ଦିନ ଆପଣଙ୍କ ହାତରେ ଅଛି। ତ 29 ଦିନ ୱେଟ୍ କରନ୍ତୁ। 29 ଦିନ ପରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଆପଣଙ୍କ ଖାତାକୁ ଆସିଯିବ, ଠିକ୍ ଅଛି? ଆଉ ଭାଇ କିଛି କମେଣ୍ଟ ଦେଇଥିଲେ, ₹4000 କାହାକୁ ମିଳିବ? ଆଜ୍ଞା, ସିଏମ୍ କିଷାନରେ ₹4000 ମିଳିବ ନାହିଁ। କାରଣ ସିଏମ୍ କିଷାନ ଆପଣ ଯଦି ଫାଷ୍ଟ ମିଳିଥିବ, କାହାକୁ ମିଳିଥିବ? ଯାହାର ଆପଣଙ୍କର କାଳିଆ ଯୋଜନାଟି ମିଳିଥିବ। କାଳିଆ ଯୋଜନା ଯେଉଁ ଲିଷ୍ଟରେ ଆପଣଙ୍କ ନାଁଟା ଥିବ, ସେଠି ଯଦି ଆପଣ କାଳିଆ ଯୋଜନା ବେନିଫିସିଆରୀ ଥିବେ, ସେଠି ଆପଣ ଯଦି ମିଳିଥିବ, ତ ସିଏମ୍ କିଷାନ ଆପଣଙ୍କର ଫାଷ୍ଟ କିସ୍ତି ମିଳିଥିବ। ସେକେଣ୍ଡ କିସ୍ତି କାହାକୁ ମିଳିବ? ଯେଉଁମାନଙ୍କୁ ମିଳିଥିଲା ଫାଷ୍ଟ, ତାପରେ ଯେଉଁମାନେ ଆପ୍ଲାଏ କରିଛନ୍ତି। ତ ସେମାନଙ୍କୁ ଯେଉଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତିଟା ମିଳିବ ନାହିଁ। ସେଥିପାଇଁ ₹4000 କାହାକୁ ମିଳିବ ନାହିଁ। ଯିଏ ଆପଣଙ୍କର ବୃଥା ପ୍ରଚାର କରୁଛନ୍ତି ସେ ୟୁଟ୍ୟୁବ୍ ଭାଇମାନେ, ସେମାନଙ୍କୁ ଆପଣ କୁହନ୍ତୁ, କାଳିଆ ଯୋଜନାର ରିପ୍ଲେସମେଣ୍ଟ ହେଉଛି ସିଏମ୍ କିଷାନ, ତ କେମିତି ଆମର 2000 ପରିବର୍ତ୍ତେ ₹4000 ମିଳିବ? ତ ସିଏମ୍ କିଷାନ ଆପଣଙ୍କୁ ₹4000 ବର୍ଷକୁ ମିଳୁଛି, ଆପଣଙ୍କର ଗୋଟେ କିସ୍ତିରେ ମିଳିବନି, ଆଉ 6 ମାସରେ ଥରେ ମିଳୁଛି। ଯଦି ଆମେ ଅନ୍ଧ ହିସାବ କରିବା, ତ ସେପ୍ଟେମ୍ବରରେ ମିଳିଥିଲା, ସେପ୍ଟେମ୍ବର ମାର୍ଚ୍ଚ ଯାଏ ଆପଣଙ୍କର ହେଉଛି 6 ମାସ। ତ ମେ ବି ମାର୍ଚ୍ଚ, ଏପ୍ରିଲ, ତ ମାର୍ଚ୍ଚ ସରିଗଲାଣି, ତ ଏପ୍ରିଲରେ ଆପଣଙ୍କର ମେ ବି ଆସିବ। ଏପ୍ରିଲ ଆଉ ଦୁଇଟା ଡେଟ୍, ଏପ୍ରିଲ 14, ଏପ୍ରିଲ 30, ସେଇ ଦୁଇଟା ଡେଟ୍ରେ ଆପଣଙ୍କର ଆସିବ। ଯଦି ଏପ୍ରିଲ 14ରେ ଆସିଛି, ଆପଣଙ୍କ ପାଖରେ ଆଉ 13 ଦିନ ଟାଇମ୍ ରହୁଛି। ଯଦି ଆପଣଙ୍କ ଏପ୍ରିଲ 30ରେ ଆସୁଛି, ତାହେଲେ 29 ଦିନ ଟାଇମ୍ ଅଛି, ଠିକ୍ ଅଛି? ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ। ଆଉ କେହି ୟୁଟ୍ୟୁବ୍ ଭାଇମାନେ ଆପଣଙ୍କୁ ପୋଷ୍ଟ କରୁଛନ୍ତି ସିଏମ୍ କିଷାନ ଏଇ ଡେଟ୍ରେ ପୁରା ଆକ୍ଚୁଆଲ୍ ମିଳିବ, ସେଇଟା ଆପଣଙ୍କର ସଠିକ୍ କଥା କହୁନାହାନ୍ତି। ସେମାନେ ଭୁଲ ଡେଟ୍ କହୁଛନ୍ତି, ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ, ସେଇଭଳି କହୁଛନ୍ତି। କିନ୍ତୁ ମୋ ଭିଡ଼ିଓ ଯଦି ଆପଣ ଦେଖିଥିବେ ମୂଳରୁ, ତ ସିଏମ୍ କିଷାନ ମୁଁ ଗୋଟିଏ ହିଁ କଥା କହୁଛି, ଆପଣଙ୍କର ରିପୋର୍ଟ ଆସିଛି ଏପ୍ରିଲ 30, ସେ ଏପ୍ରିଲ 30ରେ ଆସିବ। ଗୋଟେ କଥା କହିବି, ମୂଳରୁ ଯେଉଁଟା କହିବି ଶେଷରେ ବି ସେଇଟା କହିବି, ଦୋଗଲାପନ ନାହିଁ ଏଠି। ଆପଣ ଯାହା ଅପଡେଟ୍ ଆସିଛି, ସେଇ ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓ କରୁଛି। ଏଥିରେ ଆପଣଙ୍କର ଜେନ୍ୟୁନ୍ କଥା କହୁଛି, କିଛି ଆପଣଙ୍କର କ୍ଲିକ୍ ବେଟ୍ ନୁହଁ। ପୁରା ରିସର୍ଚ୍ଚ କଲା ପରେ ଆପଣଙ୍କର ଏ ଭିଡ଼ିଓ ବନା ହେଉଛି। ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି, ସବୁ ଜିନିଷ ବୁଝିପାରିବେ। ବହୁତ ସାରା ଭାଇ ଅଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ସେମାନେ ହେଲେ ଫାଷ୍ଟ କିଛି ସେକେଣ୍ଡ ଦେଖୁଛନ୍ତି, ଭିଡ଼ିଓ ପୁରା ଦେଖୁନାହାନ୍ତି। ସେମାନେ ସେଥିପାଇଁ ଜାଣିପାରୁନାହାନ୍ତି, ଖାଲି ବାରମ୍ବାର ଖରାପ ଭାଷା କହୁଛନ୍ତି, ଠିକ୍ ଅଛି? ତ ସେମାନଙ୍କୁ ମୁଁ କିଛି ତ କରିପାରିବିନି, ତାଙ୍କ ପାଟିରେ ଟ୍ୟାପ୍ ତ ଦେଇପାରିବିନି। ତ ସେମାନଙ୍କୁ କହୁଛି, ଆପଣ ମୂଳରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ ବି ଦେଇଦିଅନ୍ତୁ। ତ ଏହା ଥିଲା ସିଏମ୍ କିଷାନର ସେକେଣ୍ଡ କିସ୍ତିର ଡେଟ୍କୁ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.